ସାନୁ ରଥଙ୍କର ଯେଉଁ ଇନିସିଏଟିଭ୍ ଏଇଟା ଅଛି, ରିଏଲି ଆପ୍ରିସିଏଟିଭ୍ ଇନିସିଏଟିଭ୍। ମୁଁ କହିବି it is the need of the hour. କାହିଁ ଏତେ ଦିନ କେଉଁ ଡକ୍ୟୁମେଣ୍ଟାରୀ ହେଇନି ମୁଁ ଜାଣିପାରୁନି। ଆଜି ଆମେ ଜାଣିଛୁ ମହାନଦୀ ଆଉ ମହାନଦୀ ନୁହେଁ, it's a dying river. Chhattisgarh ଯେଉଁ ଇସ୍ୟୁ ପରେ ଯେତିକି ଏଜିଟେସନ୍ କି ଯେତିକି ଅପରାଇଜିଂ କି ଯେତିକି ଆୱାରନେସ୍ ହେବା କଥା, ଆମେ ତାକୁ ଗୋଟେ ପଲିଟିକାଲ୍ ଇସ୍ୟୁ ନେଇଗଲୁ। ଏଇଟା ଗୋଟେ ପଲିଟିକାଲ୍ ଇସ୍ୟୁ ନୁହେଁ, ଏଇଟା ବହୁତ ଲୋକଙ୍କ ଜୀବନ, ବହୁତ ଲୋକ ମାନେ ନିୟରଲି ଓଡ଼ିଶାର about 55 to 60% ପପୁଲେସନ୍କୁ ଡାଇରେକ୍ଟଲି ଏଫେକ୍ଟ କରିବ। ଗତ 10 ବର୍ଷରେ ଯାହା ଯାହା ନଈ ଭିତରେ ଆମେ ଚେଞ୍ଜେସ୍ ପାଇଛୁ, ସରକାର ପାଖରେ ସବୁ ତତ୍ତ୍ୱ ଅଛି, ସବୁ ରେକର୍ଡ଼ ଅଛି। ଏଇଟା ବହୁତ ଆଲାର୍ମିଂ। ଆମେ ଜାଣିଛୁ ଏଇଟା ଆମେ ଯଦି ପଲିଟିକାଲ୍ ଲାଇନ୍କୁ ଯିବୁ, ଏଇଟା ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ କମିଶନକୁ ଯାଇଛି, ସେଇଟା ବର୍ଷେ ବର୍ଷେ ଲାଗେ। ଛତିଶଗଡ଼ ସରକାର କିଛି ଶୁଣିବାକୁ ରେଡ଼ି ନୁହେଁ। ଆମେ ନିଜେ ବି ଦେଖିଛୁ ଫ୍ଲଡ଼୍ ପ୍ୟାଟର୍ନ ହେଲା, ଫ୍ଲଡ଼ିଂ ପ୍ୟାଟର୍ନ ହେଲା, ସବୁ ପୁରା ଚେଞ୍ଜ କରି ଆସୁଛି। ତା ଛଡ଼ା ମହାନଦୀର ଇତିହାସ, ମହାନଦୀର ପ୍ରି ହିଷ୍ଟୋରିକ୍ ଟୁ ନେଇକି ମିଡ଼ିଲ୍ ଲେଭେଲ୍ ଯାଏଁ ତା'ର ହିଷ୍ଟ୍ରି, ତା'ର ହେରିଟେଜ୍, ତା'ର କଲଚର୍, ତା'ର କେମିତି ସବୁ ତା'ର ଅଲଗା ଅଲଗା ଯେଉଁ ଲାଇଫଷ୍ଟାଇଲ୍ ଲୋକଙ୍କର। ବହୁତ ବଡ଼ ନଈ ଆଜ୍ଞା, 812 କିଲୋମିଟର, ଯାହା ଭିତରୁ ଓଡ଼ିଶାରେ ପ୍ରାୟ 500 କିଲୋମିଟର ଅଛି। ପୁରା ଡାଇଭର୍ସ, ମାନେ ତା'ର ଯେଉଁ ଫ୍ଲୋ ପ୍ୟାଟର୍ନ ଅଛି ପୁରା ଡାଇଭର୍ସ। ବୋଧେ ସବୁଠୁ ବେଶୀ ବିଗେଷ୍ଟ ରିଭର ଯିଏ ଆସିକି ବେ ଅଫ୍ ବେଙ୍ଗଲ କି ଓସିଆନକୁ ଯେ ଡିସଚାର୍ଜ କରୁଛି। ଆଜି ଡେଟ୍ରେ ଯାହା anything wrong that can happen is happening. ନଈରେ କ'ଣ କ'ଣ ହେଉଛି? ଇଲିଗାଲ୍ ସ୍ୟାଣ୍ଡ ମାଇନିଂ ହେଉଛି। ଆମେ ବହୁତ ଡ୍ୟାମ୍, ସ୍ପର୍, ଏନିକଟ୍ ଏସବୁ ବ୍ୟାରେଜ୍ କରିଦେଇଛୁ, ଯାହାର ଡେଟ୍ରିମେଣ୍ଟାଲ ଏଫେକ୍ଟ ବହୁତ ହେଉଛି। ତାପରେ ପଲ୍ୟୁସନ୍ ବହୁତ। ଅପର ରିଚେସ୍, ଅପର ଷ୍ଟ୍ରେଚେସ୍ରେ ପ୍ରାୟ 10ଟା ଏମିତି ସହର ଅଛି ଯେଉଁଠି ର ଅନଟ୍ରିଟେଡ଼ ସିୱେଜ୍ ସିଧା ନଈକୁ ଯାଉଛି ଆଜ୍ଞା। ସେଇଟା ଯଦି ସମ୍ବଲପୁରରେ ଆପଣ ଆରମ୍ଭ କରିବେ, ସମ୍ବଲପୁର, ବୌଦ୍ଧ, ସୋନପୁର, ଏସବୁ ସହରର, ବଡ଼ ବଡ଼ ସହର, କଟକ, ଏସବୁ ସହରର ଅନଟ୍ରିଟେଡ଼ ସିୱେଜ୍, କିଛି ସିୱେଜ୍ ଟ୍ରିଟମେଣ୍ଟ ହେଉନି, ନଈ ଭିତରେ ଯାଏ। ତା'ର ଫିସର ଫକ୍ ଯେ ମାଛ ମତ୍ସ୍ୟଜୀବୀ ଥିଲେ ପ୍ରାୟ ଜିରୋ ହେଇଗଲା, ତାଙ୍କର ଆଉ କିଛି ନାହିଁ। ବହୁତ ବନ୍ୟଜନ୍ତୁ, ବହୁତ ଜଙ୍ଗଲ ଯେଉଁ ନଈ ପାଖରେ ଥିଲା ସେଇଟା ପୁରା ଲୋପ ପାଇଯାଇଛି। ମାନେ ଆପଣ ତାକୁ ଖାଲି ଗୋଟେ ଦୃଷ୍ଟିରୁ ଦେଖିପାରିବେନି, ଏଇଟା ଗୋଟେ ପୁରା ଇକୋସିଷ୍ଟମ୍। ଆଉ ମହାନଦୀ ଭାରତରେ ଯେତିକି ନଦୀ ଅଛି ସବୁଠୁ ଗୋଟେ ଅଲଗା ନଦୀ ଆଜ୍ଞା, ଯେଉଁଥିରେ ଆପଣ ସବୁଥିରେ କହିବେ ଏବେ ବି ତା'ର କେତେ ନ୍ୟାଚୁରାଲ୍। ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମେ ଖବର ପାଇଥିଲୁ ସୁନା ବି ଅଛି। ଆମେ ନିଜେ ଜାଣିଛୁ ପ୍ରେସିୟସ୍, ସେମି ପ୍ରେସିୟସ୍ ଷ୍ଟୋନ୍ସ କେତେ ତା ଭିତରେ, ଝାରାମାନେ ଏବେ ବି ସୁନା ବାହାର କରୁଛି ସେ ନଈରୁ। ଏତେ ବଡ଼ ଲାଇଫ୍ ଯଦି ସରକାର ତାକୁ, ସରକାରଠୁ ବେଶୀ ସିଭିଲ୍ ସୋସାଇଟି, ଯେଉଁ ଲୋକ ନଈ କୂଳରେ ରହୁଛନ୍ତି ତାଙ୍କୁ ଆୱାରନେସ୍ କ୍ୟାମ୍ପେନ୍ କରିକି ଜାଣିବା କଥା, କାହିଁକି ସେମାନେ ଡାଇରେକ୍ଟଲି ଏଫେକ୍ଟେଡ଼। ଆମେ 2 ବର୍ଷ 3 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ କରିଥିଲୁ ଇଣ୍ଟାକ୍ ପାଇଁ। ଆମେ ସେଠି ଫାର୍ଷ୍ଟ ହ୍ୟାଣ୍ଡ ଦେଖିଲୁ। ଆମକୁ ଗାଁ ବାଲା 70-80 ବର୍ଷର ବୃଦ୍ଧ ଲୋକ, ସେ ଆମକୁ କହିଲେ ନଈକୁ ସେ କେତେ ବର୍ଷ ଦେଖି ଆସିଛନ୍ତି ଆଉ ଏବେ ହଠାତ୍ 10-12 ବର୍ଷ ହେଲା ନଈ କେମିତି ଚେଞ୍ଜ ହେଉଛି, ତା ବିହେଭିଅର୍ କେମିତି ଚେଞ୍ଜ ହେଉଛି। ଏଇଟା ଗୋଟେ ବହୁତ ଭଲ ଉଦ୍ୟମ ଥିବ। ସବୁଠୁ ବଡ଼ ଜିନିଷ ଆୱାରନେସ୍। ଆମେ ଜାଣିଛୁ ସେ ପାଣି ଅଟକେଇ ଦେଇଛି ଛତିଶଗଡ଼, ଆମେ ପାଣି ପାଇବୁନୁ। It is not only that, the thing is very very much more serious. Totally ଆମର ଏଗ୍ରିକଲଚର ପ୍ରଡ୍ୟୁସ୍, ଆମର ଡ୍ରିଙ୍କିଂ ୱାଟର ବହୁତ ପ୍ରୋବ୍ଲେମ୍ ଆସିବା ଆସନ୍ତା ଦିନରେ। ଏବେ ଆମେ ଦେଖିଛୁ ନଈ କୂଳରେ ଯେଉଁ କୂଅ ଥିଲା ସେ ଶୁଖିଯାଇଛି। ନଈ ତ ଶୁଖିଛି, କୂଅ ବି ନାହିଁ ଆଉ। ତାହେଲେ ଏସବୁ କଥାକୁ ଯେ ସରକାର ପୁରା ଅର୍ଜେଣ୍ଟ କରିକି ଯାହା ବି ଆମର ଡିସ୍ପ୍ୟୁଟ୍ ଅଛି ସେ ଦିଆ ନିଆ କରିକି ତାକୁ ଲିଙ୍ଗର ନ କରିକି, ଆମେ କହୁନୁ ଯେତିକି ପାଣି ଛତିଶଗଡ଼ ତା ପାଣି ରଖିବ, 40-45% ନଈ ତାଙ୍କ ପାଖରେ ଅଛି, କିନ୍ତୁ ତାଙ୍କ ଇଚ୍ଛାରେ ଆମକୁ ପାଣି ଦେଲେ ଏ ନଈଟା ଆଉ ବଞ୍ଚିପାରିବ ନାହିଁ। ଯାହା ବି ଆମର ଯେଉଁ ସେନ୍ସିବଲ୍ ଜିନିଷ ଯେଉଁଟା ଅଛି, ବନ୍ୟା ହେଲେ ସେ ପାଣି ଛାଡ଼ିଦେବେ, ଆମର ବନ୍ୟା ହେଇଯିବ।
ସେ ରିସେଣ୍ଟ ଡକ୍ୟୁମେଣ୍ଟାରୀ ଆସିଲା ପରେ କିଛିଟା ପରିବର୍ତ୍ତନ ହେବ ବୋଲି?
ବହୁତ ପରିବର୍ତ୍ତନ ହେବ ମୁଁ କହିବି। ଆଉ ଖାଲି ଏଇ ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ କଥା କହିଲି, ମୁଁ କିନ୍ତୁ ଯେମିତି କହିଥିଲି ମୁଁ ଇଣ୍ଟାକ୍ରେ କାମ କରେ, ପ୍ରାୟ ଭାରତ ସାରା ବହୁତ ନଈ, ବ୍ରହ୍ମପୁତ୍ର, ଗଙ୍ଗ, ସବୁ ନଈ ମୁଁ ଦେଖିଛି। ଏଇଟା ମୁଁ ଏଇଥିପାଇଁ କହୁନି କାହିଁକି ମୁଁ ଗୋଟେ ଓଡ଼ିଆ। ୟାଠୁ ସୁନ୍ଦର ନଈ ଆଉ ଆର ଯେଉଁଥିରେ ସେ ପାସ୍ କରେ, ପାହାଡ଼, ଜଙ୍ଗଲ, ସବୁ ପ୍ରାୟ ସବୁ ଟେରେନ୍ ବୋଧେ ଭାରତରେ କେଉଁ ନଈର ନାହିଁ। ମୁଁ ସିଧା ଯଦି ତା'ର ଟୁରିଜମ୍ ପୋଟେନ୍ସିଆଲ୍ ବି ଯଦି ସେ ଏକ୍ସପ୍ଲଏଟ୍ କରିବେ ଆଜ୍ଞା, ସେଥିରେ ହିଁ ସରକାର କେତେ ରେଭିନ୍ୟୁ ପାଇବ, କେତେ ଲୋକ ଚାକିରି ପାଇବେ, କେତେ ଇକୋନୋମି ଆମର ବଢ଼ିବ। ମୁଁ ସିଓର, ଆଉ ସାନୁ ଯେମିତିଆ ଫିଲ୍ମ କରେ, ମୁଁ ଦେଖିଛି ପ୍ରିଲ୍ୟୁଡ଼୍ରେ ସେ ଯେଉଁ ଗ୍ରେଡ଼୍ରେ ଫିଲ୍ମ କରନ୍ତି, ନିଶ୍ଚୟ ଗୋଟେ ଏମିତିଆ ଫିଲ୍ମ କରିବ ଯେଉଁଟା ରାଜ୍ୟର।
ଆମେ ପୁରୀ କୋଣାର୍କ ଓଡ଼ିଶାକୁ କ'ଣ ଜାଣିଛୁ, ସେ ଆମର ମନ୍ଦିର ପାଇଁ ବହୁତ ଆମର ଏମିତି ନ୍ୟାଚୁରାଲ୍ ବ୍ୟୁଟି, ଜିଓଲୋଜିକାଲ ବ୍ୟୁଟି ବହୁତ ଅଛି, ଯେଉଁଟା ଏ ଫିଲ୍ମ ଦ୍ୱାରା ନିଶ୍ଚୟ ଲାଇମଲାଇଟ୍କୁ ଆସିବ।
ମହାନଦୀ ଆମେ ଯେଉଁ ଫିଲ୍ମଟା କରିବାକୁ ଚାହୁଁଛୁ, ମହାନଦୀ ଫିଲ୍ମ ସହିତ ଆମେ ହେଉଛି ଗୋଟେ ସୋସିଆଲ କ୍ୟାମ୍ପେନ୍ ବି କରିବା ପାଇଁ ଚାହୁଁଛୁ। ମହାନଦୀ ତ ଅବସ୍ଥା ଯାହା ବର୍ତ୍ତମାନ ବହୁତ ଖରାପ, ଆପଣ ତ ଦେଖୁଥିବେ, ଜାଣୁଥିବେ ଯାହା ବର୍ତ୍ତମାନ ସିଚୁଏସନ୍ ଅଛି। ତ ଆମେ କମ୍ ସେ କମ୍ ଚାହୁଁଛୁ କି ଏ ଫିଲ୍ମ ଜରିଆରେ କମ୍ ସେ କମ୍ ମହାନଦୀର ପୁରୁଣା ଅବସ୍ଥାକୁ ଆମେ ଯେମିତି ଫେରି ପାଇବା। ତ ଆମେ ତ ରିଷ୍ଟୋର କରିପାରିବାନି ଯେଉଁ ପୁରୁଣା ଅବସ୍ଥା ଥିଲା, ବର୍ତ୍ତମାନ ତାକୁ ଆମେ ଚେଷ୍ଟା କରିବା କି ରିକ୍ଲେମ୍ କରିପାରିବା, ମହାନଦୀକୁ ବଞ୍ଚେଇ ପାରିବା। କାହିଁ ଫ୍ୟୁଚରରେ ମହାନଦୀ ଏବେ ଯାହା ଦେଖିବା ହେଉଛି, ମହାନଦୀ ପୁରା ହେଉଛି ମରୁଭୂମି ହେଇଗଲାଣି। ଗୋଟେ ଗୋଟେ ଜାଗାରେ 3 କିଲୋମିଟର 4 କିଲୋମିଟର ଚଉଡ଼ା ଯେଉଁଠି ଅଛି, ସେଠି ହେଉଛି ପାଣି ଟୋଟାଲି ଫ୍ଲୋ କରୁନି। ତ ଏଇଟା ଗୋଟେ ସୋସିଆଲ କ୍ୟାମ୍ପେନ୍ ହିସାବରେ ବି ଆମେ ଆରମ୍ଭ କରୁଛୁ।
ଫିଲ୍ମଟା କରିବାକୁ କେତେ ମିନିଟ୍
ଏବେ ପର୍ଯ୍ୟନ୍ତ ଇଏ ତ ଗୋଟେ ବଡ଼ ସବଜେକ୍ଟ, ମହାନଦୀର ବହୁତ ଜିନିଷ ଅଛି। ତ ଆମର ପ୍ରାୟୋରିଟି ରହିବ ହେଉଛି, ପ୍ରଥମ ପ୍ରାୟୋରିଟି ରହିବ ଏନଭାରମେଣ୍ଟ ଉପରେ ନେଇକରି। ତ ଏନଭାରମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକରି ଆମେ ପ୍ଲାନ୍ କରୁଛୁ। ଯଦି ଆମେ ସିରିଜ୍ ପ୍ଲାନ୍ କରୁଛୁ, ତ ତାପରେ ଏନଭାରମେଣ୍ଟ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ।